Hi. Any straw? Wow. ଖାଇବା ଆସିଗଲା ଆମର। ବିଚ୍ ବୁଲା ଏବେ ସରିଲା, ଏବେ ୱାକିଂ ଷ୍ଟ୍ରିଟ୍ ଯିବୁ। ତ ଗାଡ଼ି ଖୋଜୁଛୁ କିଏ ଯାଉଛନ୍ତି କିଏ କିଏ। ପହଞ୍ଚିଗଲେ ସବୁ ୱାକିଂ ଷ୍ଟ୍ରିଟ୍ରେ। ଏତିକି ଟିକେ ଖୁସି ଲାଗୁଛି ଭାଇ, 80% ଦୋକାନ ଆମ ଇଣ୍ଡିଆନ୍ ଦୋକାନ। ପୁରା ଲେଖା ହେଇଛି ନାସ୍ତା, ଚାଏ, ସବୁ କିଛି ଲେଖା ହେଇଛି, ପାଓ ଭାଜି, ଛୋଲେ ଭଟୁରେ, ବହୁତ ବହୁତ ଜିନିଷ। ମୋତେ ଭଲ ଲାଗିଲା ଟିକେ, କାହିଁକିନା ଦ୍ୱିପହର ଯାହା ଖାଇଛି ନା, ମୋତେ ଏପର୍ଯ୍ୟନ୍ତ ବି ସେଇ ମନରେ ସେଇଟା ଆସୁଛି କି କ'ଣ ଆରେ ଏମିତି କ'ଣ ହେଉଛି। ଏଇ ଥାଇ ମସାଜ ବାଲା ଦେଖିଲେଣି, ଡାକିବେ, ପଳେଇ ଚାଲ। ଓହୋ, ଏଇଠି କ'ଣ ସବୁ ଏଇ କବାବ ଫବାବ ସବୁ ଏମିତି ହୁଏ। ଖାଲି ଭାଇ ଏଠି ମସାଜ, ମସାଜ, ମସାଜ। ଆମ ପାଞ୍ଚ ଛଅ ଜଣ ଡାକିଲେଣି ମସାଜ, ମସାଜ। ଆରେ ଆମ ନାଁ ମସାଜ ନୁହଁ, ମସାଜ ଆମେ କରିବୁ। ୱାଓ, ଏଠି ଗୋଟେ ଅଲଗା ପ୍ରକାର ଗାଞ୍ଜା ପୁରା ପିଉଛନ୍ତି, ପୁରା ମୁଣ୍ଡ ଖରାପ ପୁରା।
ତାଙ୍କର କିଛି
କିଛି ଟେନସନ୍ ନାହିଁ। ଏଟା ହେଲା ଲବଷ୍ଟର, ଲବଷ୍ଟର, କିଙ୍ଗ ଲବଷ୍ଟର। ଭାଇ ଦେଖନ୍ତୁ ଟିକେ, ସେ ଚିଙ୍ଗୁଡ଼ି ନା କ'ଣ କିରେ? ବଢ଼ିଆ ଚପଲ ଅଛି କିନ୍ତୁ। ନବୁ କ'ଣ ଦେଖୁ ନାହିଁ। ବହୁତ ବଢ଼ିଆ ଜିନିଷଟା ମୋତେ ଦେଖାଗଲା। ଏବେ ଗୋଟେ ଚାଲିଛି ବକ୍ସିଂ, ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। ଓ, ଘରେ ଭିଡ଼ିଓ କଲ୍ କରିଥିଲି, ମୋ ବାପାଙ୍କୁ ଦେଖାଉଥିଲି, ସେ କଙ୍କଡ଼ା, ସେ କଞ୍ଚା ମାଛ, କଞ୍ଚା କଙ୍କଡ଼ା ବିଛା ସବୁ ଏମିତି ପାଟିରେ ପକେଇ ଖାଉଛନ୍ତି। ଭାଇ ସାହେବ, ଟିକେ ଅଧିକ ହେଇଗଲା। ଗୋଟେ ଭଲ ହୋଟେଲ ସନ୍ଧାନରେ ଅଛୁ, ଯେଉଁଠି ଦୁଇ ଚାରି ସାତ ଜଣ ଇଣ୍ଡିଆ ଲୋକ ବସି ଖାଉଥିବେ, ସେଇଠିକି ଯାଇ ଖାଇବୁ। ଡିନର୍ ପାଇଁ ଆସିଗଲୁ ଗୋଟେ ଭଲ ଆମର ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ସେଠି ସବୁ ମାନେ ରୋଷେଇଆଳ ବି ଆମର ଦେଖିଲୁ, ଓନର୍ ବି ଇଣ୍ଡିଆନ୍, ରୋଷେଇଆଳ ବି ଇଣ୍ଡିଆନ୍, ସବୁ ଯିଏ ବି ଦେଉଛନ୍ତି ଦବା ନେବା ସିଏ ବି ଇଣ୍ଡିଆନ୍। ତ ଆମେ ଏକ୍ସପେକ୍ଟ କରୁଛୁ କି ଦ୍ୱିପହରଠୁ ଭଲ ଖାଇବାଟା ମିଳୁ। ମୁଁ ଅର୍ଡ଼ର କରିଛି ଏଗ୍ ମସଲା ଆଉ ରୋଟି, ଗୁଡିର ଛୋଲେ ଭଟୁରେ। ଦେଖାଯାଉ କ'ଣ ଆସୁଛି ତାର। हाथ धोने के लिए ତ ଆସ, ମୁଁ ଯିବି। ଏଇଟା ହେଉଛି ଆମର ଫୁଡ଼୍, ତାର ଛୋଲେ ଭଟୁରେ, ଆମର ଅଣ୍ଡା ମସଲା ରୋଟି। ଦେଖିବା କଭଳିଆ ରହୁଛି ଆଜି ଟେଷ୍ଟଟା। ଲାଗୁଛି ତ ଦେଖିକି ଭଲ ଲାଗୁଥିବ। ହାତଟା ଧୋଇକି ଆସିବି। ଜମଟିଆନ ପଟାଇୟା ବିଚ୍। ଯୋଉଠି ଖାଇକି ଏବେ ଆସିଲୁ, ସତରେ ଖାଇବାଟା ଏତେ ବଢ଼ିଆ ଥିଲା।
ହୋଟେଲ ନାଁ ହେଉଛି ଦି ସ୍ୱାଗତମ। ସେ ହୋଟେଲ ନାଁ କ'ଣ ଥିଲା? ଦି ସ୍ୱାଗତମ cafe and restaurant. The Swagatam cafe and restaurant, walking ଷ୍ଟ୍ରିଟ୍ରେ। ଯିଏ ବି ଯେଉଁମାନେ ଆସିବେ କେବେ ସେଇଠି ଖାଇବେ, ସେଇଠି ହିଁ ଖାଇବେ କେବଳ। କାହିଁକିନା ଖାଇବେ ଯଦି ବିରିୟାନୀ କେବେ ଭୁଲରେ ଖାଇବେନି, କାହିଁକିନା ବିରିୟାନୀ ମାନେ କେଉଁ ଫ୍ଲେଭର୍ ଗୋଟେ ଦେଉଛନ୍ତି ଏଇ ମାନେ ଏମାନଙ୍କର ମାନେ ମତଲବ ଲୋକାଲ୍ ମସଲା ୟା କି କ'ଣ, ମାନେ ଯେମିତି କହିହେବନି। ମାନେ ମୁଁ ତାକୁ କେମିତି କ'ଣ ଡେସ୍କ୍ରାଇବ୍ କରିବି ସେ ଫିଲ୍, ମାନେ କେଉଁ ଭଳିଆ ସେ ଫ୍ଲେଭର୍, ବାନ୍ତି କରିଦେବେ ମୁଁ, ଏମିତିଆ ଫ୍ଲେଭର୍। ବଟ୍ ଆମେ ଯେଉଁଠି ଖାଇଲୁ, ମୁଁ ରୁଟି ଖାଇଲି, ଅଣ୍ଡା ମସଲା ଆଣିଲି। ଏ ବିୟର ପଡ଼ିଲାଣି ସେପଟେ। ରୁଟି ଅଣ୍ଡା ମସଲା ଆଣିଲି, ଗୁଡି ଆଣିଲା ଛୋଲେ ଭଟୁରେ। ରୁଟି ଅଣ୍ଡା ମସଲାଟା କଷ ପୁରା ବଢ଼ିଆ ଲାଗୁଥିଲା। ଚାରିଟା ରୁଟି ଆଉ ଏଗ ମସଲା ବଢ଼ିଆ ଲାଗୁଥିଲା, ଶାନ୍ତି ଲାଗିଲା। ଯାହା ରାତି ଖାଇବାଟା ଭଲ କି ହେଲା। ମାନେ ମୁଁ ସଜେଷ୍ଟ କରିବି କି ଥାଇଲାଣ୍ଡକୁ ଆସି ତୁମେ ଇଣ୍ଡିଆନରେ ଖାଅ କି ଏଠି ଖାଅ କି ଚାଇନିଜରେ ଖାଅ, ବିରିୟାନୀ ଖାଇବନି କେବେ। କାହିଁକିନା ଏକରେ ତ ସେମାନେ ଭଲ କି ତାକୁ ଫ୍ରାଏ ହିଁ କରୁନାହାନ୍ତି। ଏକରେ ତ ସେମାନଙ୍କୁ ମାନେ ସେମାନେ ଫ୍ରାଏ କରୁନାହାନ୍ତି ଚିଙ୍ଗୁଡ଼ି, ହଁ, ଚିଙ୍ଗୁଡ଼ିକୁ ଗୋଟା ଗୋଟା ପକେଇ ଦେଉଛନ୍ତି ବିରିୟାନୀରେ, ମାନେ 10% ଖଣ୍ଡେ ଭଜା ହେଇଛି ବୋଧେ। ଏମିତି କ'ଣ ଖାଇବୁ ଭଗବାନ ଲୋ ବାପ।
ବଢିଆ ମଜା ଲାଗୁଛି କିନ୍ତୁ, ମସ୍ତ ଲାଗୁଛି ସନ୍ଧ୍ୟା ହେଲା ବେଳକୁ।
ପୁରା ପୁରୀ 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 ଆଉ ପେଣ୍ଠ ସମୁଦ୍ର କୂଳରେ ବସିଲା ଭଳିଆ।
ୱାଓ, ପୁରା ଅଲଗା ପ୍ରକାର ମଜା। ୱାଓ, ପୁରା ମସ୍ତ ଲାଗୁଛି। ନା।
ସବୁ ପୁରା। ନବା ଆଗ। ଭାଇ ସାହେବ, ମାନିବାକୁ ପଡ଼ିବ। Hello, happy Sunday, second day in Thailand, Pattaya. ଚାଲିଲୁ ଏବେ ଆମେ ଟିକେ ଫ୍ଲୋଟିଂ ମାର୍କେଟ। ଏଇଠି ପାଖରେ, ଏଇଠୁ 8 କିଲୋମିଟର ଖଣ୍ଡ ହେବ। ତ ଆମେ ଯେଉଁ ପ୍ଲାନ୍ କରିକି ଆସିଥିଲୁ, ହଁ, ଆଉ ଗୋଟେ କଥା, ବୋର୍ ହେବେନି। ଏଇ ଯେଉଁ କେମିତି କ'ଣ ସବୁ ପ୍ରୋସେସ୍, ସେଟା ଅଲଗା ଭିଡ଼ିଓରେ କରିବି, କାହିଁକିନା ବ୍ଲଗ୍ରେ ସେଇଟା କରିହେବନି। ଅଲଗା ଭିଡ଼ିଓରେ ଆମେ ଗୋଟେ ବସିକି ପୁରା ରୋଡ଼ ମ୍ୟାପ୍ କରିବା, କେମିତି କ'ଣ ଆସିଲି, କେମିତି କ'ଣ, ଯେମିତି ଲୋକ ହଇରାଣ ନୁହନ୍ତି, ଲୋକ ଯେମିତି ଦେଖିକି ଜାଣିବେ, ହଁ, କିଏ ପ୍ଲାନ୍ କରିପାରିବେ କି ହଁ, ଏଇ ସବୁ ସିନ୍ ଥିଲା, ଏଇ ସବୁ କରିବାକୁ ପଡ଼ିବ। ତ ଏଇଟା ବ୍ଲଗ୍ରେ ନୁହଁ, ଗୋଟେ ଅଲଗା ଇଏରେ ମୁଁ କରିବି। ଭୋକ କଲାଣି, ବରା ଘୁଗୁନି ସର୍ଚ୍ଚରେ ଅଛୁ, ମିଳୁନି ଏଠି। ସେପଟକୁ ପଳେଇବା। ଏଠି ଚାଲିଛି ପୁରା ପବନ ବେଗରେ, 80ରୁ 90 ସ୍ପିଡ଼ରୁ ହବ ତ ବାପ। On the way to floating market ହେଇଗଲେଣି ଆଖପାଖି। ଟୁକ୍ ଟୁକ୍ରେ ବସିଛୁ ଦୁଇ ଜଣ, ଆଉ ସବୁ ଓହ୍ଲେଇ ସାରିଲେଣି। ରହୁଛି ତାର ଟିକେଟ୍ ସବୁ।
This is sticker. You have to put it on the shirt.
Okay.
This one ticket for entrance.
Okay.
This one ticket for take a boat.
Okay.
This one ticket for take a photo for souvenir.
For souvenir. Okay. Then?
Not to pay more now.
Okay.
And this one ticket for redeem snack. You can take it on the boat. Snack Yeah, this one.
That's good. Snacks. Okay.
Follow this way, please.
Okay. Thank you.
Thank you. Thank you.
ଏଇଟା ତାର ପ୍ରାଇସ୍, ଏଇଟା ତ ପ୍ରାଇସ୍, ଏଇଟା 200 ପର ପର୍ସନ୍। ଏଇଟା 800ରେ ତୁମର ଫଟୋ ସବୁ ହେଲେ ଅଛି, ବଟ୍ ଏଠି ତୁମେ ଫଟୋ ଉଠେଇ ପାରିବ। ଟିକେଟ୍ ହେଇଗଲା। ଆଉ ମାନେ ମୁଁ ଆପଣଙ୍କୁ ଯେଉଁଟା ଦେଖାଉଥିଲି ସେ ଫଟୋରେ, ତାର ପ୍ରାଇସ୍ ଷ୍ଟାର୍ଟିଂ ହେଉଛି 200ରୁ। ତ 200ରେ ତମ ମିଳିଯିବ, ଖାଲି ତୁମେ ଭିଜିଟ୍ କରିବ, ବୋଟ୍ ଫୋଟ୍ କିଛି ନାହିଁ। ଆଉ 800 ଟଙ୍କା ଯେଉଁଟା, ସେଠି ତୁମେ ବୁଲି ପାରିବ, ତା ସହିତ ସୁଭେନିୟରରେ ବୁଲିବ, ସୁଭେନିୟରରେ ଏଣ୍ଟ୍ରି ଅଛି। ଦେନ୍ ବୋଟ୍ରେ ତୁମେ ବୁଲି କିଛି ଏକ୍ସପ୍ଲୋର ବି କରିପାରିବ, ତା ସହିତ ଫଟୋ ହେଲା ଆଉ ସ୍ନାକ୍ସ ଫ୍ରି। ଦେଖାଯାଉ କ'ଣ ହେଉଛି। ଆମେ ଜଷ୍ଟ ଟିକେଟ୍ ସରିଲାଣି, ଯାଉଛୁ ଏଣ୍ଟ୍ରି କରିବୁ।
Oh, I'm feeling Tired.
tired. Tired.
Oh.
ଠିକ୍ ଯିବା। ଏବେ ଏଣ୍ଟ୍ରି କରୁଛୁ ଏଇପଟେ। ଟିକେଟ୍ ଦେ।
สติกเกอร์ boat boat สติกเกอร์ sorry คนไทยแสดงบัตรประชาชนหรือใบขับขี่เข้าตลาดน้ำเลยนะครับ ครับ Boat this way go to boat station.
เข้าตรงนี้ใช่ไหม ହଁ।
Lu kalau pengen jodoh bisa lihat dari sini aja. Milih yang cakep yang mana nih?
ସେ କ'ଣ? Wow. Wow, nice. ହଁ, ବଢ଼ିଆ ହେଇଛି। ଆରେ ୱାଓ, ମସ୍ତ ହେଇଛି।
Man, lady can.
Lady.
Unisex, yeah.
How much is this?
280.
280.
280, yes.
This one?
Same price.
Okay.
Not expensive, na, because it's real leather.
Yes.
If you want to buy, I can discount for you.
Okay.
250, okay, 250.
Okay, we'll see. Dedicated to all my friend. Enjoy. How much is this?
280 also. 280.
280. Okay.
Oh, this one 280. If like this, 350.
Okay. ଏଇଟା ଲାଇଟରଟା ମୁଁ ଦେଖୁଛି, ପଚାରୁଛି। Any perfumes, body spray?
Huh?
Body spray.
Body spray. Perfume, that's all.
That's okay. ଆମେ ବର୍ତ୍ତମାନ ଫ୍ଲୋଟିଂ ମାର୍କେଟ ବୁଲୁଛୁ। ପାଣି ଭିତରେ ହେଇଛି ଯୋଉ ଭଳିଆ ଅଲଗା ପ୍ରକାର ଭାଇ, ଅଲଗା ପ୍ରକାର, ଅଲଗା ପ୍ରକାର ହେଇଛି ପୁରା। ମୁଁ ଦେଖୁଛି ଆପଣଙ୍କୁ, ଦେଖନ୍ତୁ। Wow. Wow, nice. ଏ ପାଣି କିନ୍ତୁ ସବୁଠୁ ବିଶ୍ୱର ଗନ୍ଧିଆ ପାଣି ମୋତେ ଲାଗୁଛି। Pattaya floating market. ହାତ ରହୁଛି।
ବଢ଼ିଆ ହେଇଛି ଜାଗା ସତରେ। ଟୋଟାଲ ତମକୁ ଆମେ ଯୋଉଟା ଆଣିଛୁ ନା, ଏଇଟା 800 ଟଙ୍କା। ତ ବୋଟିଂ ଫୋଟିଂ ସବୁ ଫ୍ରି ତମକୁ, ସ୍ନାକ୍ସ ତା ସହିତ ଫ୍ରି। ଗୁଡି, ଆମକୁ ବହୁତ ଏତେ ଜାଗା ପୁଣି ବୁଲିବାର ଅଛି, ଆସିବାର ଅଛି ଆଡ଼ୁ। How much you excited now?
I'm too much excited.
କେମିତି ଲାଗୁଛି? ମାନେ ବଢ଼ିଆ ଲାଗୁଛି ନାଇଁ? Worth it. ଏବେ ମାନେ ଅଲଗା ପ୍ରକାର ଫିଲ୍ ହେଉଛି। କିନ୍ତୁ ଭାଇ, ଯେଉଁ ଖାଇବାର ଯେଉଁ ଆସୁଛି ସ୍ମେଲ୍, ମାନେ ଭଗବାନଙ୍କୁ ଡାକୁଛି ଭେଜିଟେରିଆନ୍ ଏଠିକି ନ ଆସନ୍ତୁ, ପାଗଳ ହେଇଯିବ। ନାଇଁ, ଭେଜିଟେରିଆନ୍ ଏଠି କେବେ ଆସିପାରିବେନି। କଞ୍ଚା କଞ୍ଚା ମାଛ, ତାକୁ କେମିତି କ'ଣ ଖାଉଛନ୍ତି ବୋଉଲୋ। About to end, ମାନେ ବହୁତ ବୁଲେଇ ସାରିଲେଣି ଆମକୁ ଗିରି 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 ଚକ୍ରି କରି। 800 ଟଙ୍କାରେ ତମର ରହୁଛି ଫ୍ରି ଭିଜିଟ୍। ହାଇ। ହଁ, thank you. Sorry, ticket, ticket they, ticket ଦେ। ଏବେ ଆସିଗଲା ଆମର। ଯାହା ହଉ, ଟିକେ ଖାଇଦେବା ଏବେ। ନିଅ, ଷ୍ଟ୍ର ଗୋଟେ ନିଅ ତମେ, ଷ୍ଟ୍ର ଗୋଟେ ନିଅ। ଖାଇବା କ'ଣ ଭଲ ଆଉ କ'ଣ, ତରଭୁଜକୁ ପାଇନାପଲ୍। ଦେଇଛନ୍ତି ନା ଫ୍ରୁଟ୍ସ, ବହୁତ ବଢ଼ିଆ ଲାଗୁଛି। ବଟ୍ 800 ଟଙ୍କାରେ ଠିକ୍ ଅଛି, ତମେ ବହୁତ ଜାଗା ବୁଲେଇବେ। ଅସମ ଅସମ। ଏଇଟା ବି କିନ୍ତୁ ବହୁତ ଜବରଦସ୍ତ ହେଇଛି, ଭଲ। ଭାଇ, ଇଏ ବହୁତ ବଡ଼ ମାର୍କେଟ ବେ। ଓ, ସରିଲା ଆମର ବୋଟ୍ ଇଏ, ଯିବା ଏବେ। ବଟ୍ ବଢ଼ିଆ ଥିଲା। ଯେଉଁ ଦୁଇଟା ଏଣ୍ଟ୍ରି ଅଛି, 200 ଆଉ 800। ମୁଁ କହୁଛି କି ତମେ ଆସୁଛ ଗୋଟେ ମେମୋରିଜ୍ କରିକି ଯିବ ନା, ତ ବେଟର୍ କି ଏଠି ଆସିକି ମାନେ ତ 800 ଟଙ୍କାର ହିଁ କରନ୍ତୁ, 200 ଟଙ୍କାର ଲାଭ ନାହିଁ, ଖାଲି ବୁଲିବାକୁ ପଡ଼ିବ। ଓହୋ, Thailand welcomes you.
800ରେ ବି ଏଇଟା ଗୋଟେ ଫ୍ରି ଅଛି କି ତୁମକୁ ସେ ଦୁଇଟା ଫଟୋ କ୍ଲିକ୍ କରିକି ତାକୁ ପ୍ରିଣ୍ଟ କରିକି ଦେବେ। ଭଲ ହେଇଛି ନା ଫଟୋ? ଗ୍ରିଲ୍ଡ କ୍ରୋକୋଡାଇଲ୍ ମିଟ୍, ଭଗବାନ!
Thank you.
Welcome.
Thank you for everything.
ବହୁତ ବଢ଼ିଆ ଲାଗୁଛି। ଯେମିତି ଲାଗୁଛି ମାଛମାନେ ବଦଲା ନେଉଛନ୍ତି, ଆମେ ତାଙ୍କୁ ବହୁତ ଖାଇଛୁ, କିନ୍ତୁ ମାନେ ଗୁଡ୍ ଫର୍ ସ୍କିନ୍। ବଢ଼ିଆ ଲାଗୁଥିଲା, ପାଦ ପୁରା ରିଲାକ୍ସ। ମାନେ ଟିକେ ଟିକେ ଖାଲି ମାନେ ଇଚିଂ ଟାଇପ୍ର ହେବ, ଖାଲି ଇଚିଂ ଭଳିଆ ଟିକେ ଟିକେ ହେବ, ଦେନ୍ ରିଲାକ୍ସ ଲାଗୁଛି ଫୁଟ୍ଟା। ରିଲାକ୍ସ ମାନେ କ'ଣ, ପାଣିରେ ଅବଭିୟସଲି ଗୋଡ଼ଟା ବୁଡ଼େଇ ରଖିଲେ ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ଆଉ ବେଶୀ କିଛି ନାହିଁ ବା, ବେଶୀ କିଛି ଭାବନି। ଏତେ ବଢ଼ିଆ ଲାଗୁଛି କହିଲେ ଏଠି। ସରିଲା ବୁଲା, ଏବେ ଯିବା।
ବହୁତ ଟାୟାର୍ଡ, ବୁଲି ବୁଲି ସରିବନି।
ଅବଲା ପ୍ରକାର, ହଁ, ବହୁତ। ମାନେ ତମେ ଯେତେ ବୁଲ ଏଠି ସରିବାର ନାହିଁ ଜାଗା।
ବହୁତ ମଜା ଲାଗିଲା କିନ୍ତୁ।
ହଁ, ମଜା ଲାଗିଲା। ଫ୍ଲୋଟିଂ ମ୍ୟାଚ୍ ଯେଉଁ ଡଙ୍ଗାରେ ବସି ବୁଲିଲେ, ସେଇଟା ବଢ଼ିଆ ଲାଗିଲା। ଯିବା ଏବେ, ଆମେ ଯାଉଛୁ ଏବେ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଗୋଟେ ଦେଖିକି ଦେନ୍ ଆମେ ଯିବୁ ରୁମ୍କୁ। ରୁମ୍ରୁ ସେଠୁ ପୁଣି ପ୍ଲାନ୍ କରିବୁ, ଦେଖିବୁ କେଉଁଠିକି ଯିବା ଆଖପାଖ, ପଟିଆର ଆଖପାଖ। ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଇଣ୍ଡିଆ ରସୋଇ, ଇଣ୍ଡିଆ ରସୋଇ, ରସୋଇ, ଇଣ୍ଡିଆନ୍ ରସୋଇ, ଇଣ୍ଡିଆନ୍ ରସୋଇ।
ଇଣ୍ଡିଆନ୍।
ଏବେ ଦେଖୁଛୁ କ'ଣ ଅର୍ଡ଼ର କରିବୁ, ବହୁତ ତ ଅଛି। ଗୋଟିଏ ଯେ ଆଇଁଷ ଖାଇବ ତ ଭାବୁଛି ତା ପାଇଁ ଟିକେ ଚିକେନ୍ ଫିକେନ୍ କରିଦେବା। ଚିକେନ୍ କର୍ମା, ଚିକେନ୍ କରି। ଓଡ଼ିଆ ଭାଇ ନାଇଁ କ'ଣ?
ମୋର ସବୁଠୁ ଫେଭରେଟ୍।
ଥାଇଲାଣ୍ଡ ଯାଅ, ସ୍ୱର୍ଗକୁ ଯାଅ, ଲଙ୍କା ଚକଡ଼ା ଟିକେ ହବ ଭାଇ। ଏବେ ସରିଲା। ମୋତେ ତ ବଢ଼ିଆ ଲାଗିଲା ଆଜି ଚିଙ୍ଗୁଡ଼ି, ତା ସହିତ ଗୋଟିଏ କହୁଛି ତାକୁ ଚିକେନ୍ ଭଲ ଲାଗିଲାନି।
ଏଇଠି ଟୋଟାଲ ଇଣ୍ଡିଆନ୍।
ଯେବେ ବି ଖାଇବେ କେବଳ ୱାକିଂ ଷ୍ଟ୍ରିଟ୍କୁ ଆସି ଖାଇବେ, କାହିଁକିନା ଭେରାଇଟିଜ୍ ଅଫ୍ ଇଣ୍ଡିଆନ୍ ହୋଟେଲ ଏଠି ବହୁତ। ଦେଖନ୍ତୁ କେତେ ଖାଉଛନ୍ତି ଇଣ୍ଡିଆନ୍ ଏଠି। ଚାରିଆଡ଼େ ଇଣ୍ଡିଆ ହୋଟେଲ ଚାରିଆଡ଼େ। ଆମ ରୁମ୍କୁ ଆମେ କହିଲୁ ଟିକେ ରୁମ୍କୁ ଯିବା, ଟିକେ ରେଷ୍ଟ ନେଇଯିବା, ଦେନ୍ ବାହାରିବା।
क्या बात है।